ପୁରୁଷ ମହିଳାଙ୍କ ଭଳି ଜେଲ୍ ଜଗିବେ କିନ୍ନର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି Odisha Subordinate Staff Selection Commission. Jail warder ପଦବୀରେ କିନ୍ନରମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନୁମତି ମିଳିଥିବା କହିଛନ୍ତି ଅତିରିକ୍ତ ଜେଲ୍ ଆଇଜି ମନୋରଞ୍ଜନ ପଟ୍ଟନାୟକ। ଏଥିପାଇଁ ସେମାନଙ୍କୁ ଉଭୟ ଲିଖିତ ଏବଂ ମୌଖିକ ପରୀକ୍ଷା ଦେବା ପାଇଁ ପଡ଼ିବ। ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ଏ ଚାକିରି କରିପାରିବେ କିନ୍ନର। ତେବେ ଶାରୀରିକ ସାମର୍ଥ୍ୟକୁ ବିଚାରକୁ ନେଇ ମହିଳା ବର୍ଗରେ ନିଯୁକ୍ତି ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିନ୍ନର ମୀରା ଭଉଣୀ ଯୋଗ ଦେଇଛନ୍ତି ଫୋନ୍ ଲାଇନରେ, ସମାଜସେବୀ। ମୀରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଇ ଯୋଉ ନୂଆ ଖବରଟି ଆସୁଛି ଯେ ଜେଲ୍ ୱାର୍ଡରରେ ଏଇ ପଦବୀରେ ବର୍ତ୍ତମାନ କିନ୍ନରମାନଙ୍କୁ ନିଯୁକ୍ତି ମିଳିବ, ଯଦିଓ ସେମାନେ ଶାରୀରିକ ପରୀକ୍ଷାରେ, ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତଥାପି କେତେ ଖୁସି ଏଇଟା କିନ୍ନର ବର୍ଗ ପାଇଁ?
Thank you. ମୁଁ ପ୍ରଥମେ ଆପଣଙ୍କୁ ତ ଆଗ ଶୁଭେଚ୍ଛା ଜଣାଇବି, because all the credit goes for Odisha Media House, because 2004-5ରେ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କଲି, ଏଠି କେହି ନଥିଲେ ଆଉ ଥ୍ରୋ ଆପଣମାନଙ୍କ ଆଡଭୋକେସି ଲାଗି ହିଁ ଆଜି କିନ୍ନର ମାନେ ମେନଷ୍ଟ୍ରିମିଂ ହବାକୁ ଯାଉଛନ୍ତି। And it is a very good news କି ମାନେ ସଦାବେଳେ ଆମେ କଥା ହେଲେ କିନ୍ନର ମାନେ କଣ କରୁଛନ୍ତି କଣ ନାହିଁ ହିଁ କଥା ହୁଏ, କେବେ ବି ତାଙ୍କ ଲାଇଫ ଷ୍ଟାଇଲ ଆଉ ଇନକମ କଥା ଆମେ ଚିନ୍ତା କରେନି। Thanks to Odisha government କି ଆଟଲିଷ୍ଟ ଏମାନଙ୍କ ପାଇଁ ଏ ବିଷୟରେ ଚିନ୍ତା କରିଛନ୍ତି। ଡେଫିନେଟଲି ଏଇଟା ଗୋଟେ ବଞ୍ଚିବାର ରାହା ଦେଖେଇବ। ଯୋଉ ଦିନ ଥିଲା କି ଆମ ମାନଙ୍କର ମିଶନ ଭିଜନ ହିଁ ନଥିଲା ଆମ ଲାଇଫରେ, ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରଖିବ ଆମ ଲାଇଫରେ କି ୟେସ୍, ଆମେ ମାନେ କିଛି କରିପାରିବୁ।
କିନ୍ତୁ ଗୋଟେ କଥା ଯେ ସାଧାରଣତଃ ଯେମିତି ଦେଖାଯାଏ ଯେ ଆୟ ପାଇଁ ବା ଇନକମ୍ ପାଇଁ କିଛି ପନ୍ଥା ଆପଣେଇ ନିଅନ୍ତି, ରୋଡ କଡ଼ରେ ଠିଆ ହେବା, ଟ୍ରେନରେ ଯାଇ ପଇସା ମାଗିବା କିମ୍ବା ବିଭିନ୍ନ ବିବାହ ବିଭିନ୍ନ ଉତ୍ସବରେ ନାଚିବା। ତ କିନ୍ନରମାନଙ୍କୁ ସମାଜରେ ଗୋଟେ ଭିନ୍ନ ଦୃଷ୍ଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇଛି ଏସବୁ କାମ ପାଇଁ। ଯଦି ପ୍ରକୃତରେ ଏମିତି କିଛି ସୁଯୋଗ ମିଳୁଛି ବା ଜେଲ୍ ୱାର୍ଡର ପରି ସମ୍ମାନଜନକ ପଦବୀରେ ସେମାନଙ୍କୁ କାମ କରିବାର ସୁଯୋଗ ମିଳୁଛି, ତାହେଲେ ଗୋଟେ ସାମାଜିକ ସମ୍ମାନ ମଧ୍ୟ, ସାମାଜିକ ପ୍ରତିଷ୍ଠା ମଧ୍ୟ ସେମାନେ ଫେରି ପାଇବେ କି?
ନିଶ୍ଚିତ। ଦେଖନ୍ତୁ, ଟିକେ ମୁଁ ପୂର୍ବକୁ ଯିବି, because ଯଦି ଆମେ ଯେତେବେଳେ କଥା ହଉଛେ କିନ୍ନରମାନଙ୍କ ଲାଇଫ ଷ୍ଟାଇଲ ଉପରେ, ଆମେମାନେ କୋଉ ମାଇଥୋଲୋଜି ସଦାବେଳେ ରାମାୟଣ ମହାଭାରତ ହଉ ବା ବାଇବେଲ ହଉ ବା କୋରାନ ହଉ, ଆମକୁ ଉପଦେବତା ହିସାବରେ ଦେଖି ଆସିଛି। କଣ ହେଇଛି ମଝିରେ, କୋଉଥିଲାଗି ଆଜି ଏ ଅବସ୍ଥା କିନ୍ନର ମାନଙ୍କ ପାଇଁ 317 ବର୍ଷ ହେଲା ଆମେ ଜାଣିନୁ। ବଟ୍ ମୋଗଲ ସାମ୍ରାଜ୍ୟ କଥା ଯଦି ଆପଣ ବି ଦେଖିବେ, ସେତେବେଳେ ବି କିନ୍ନର ମାନଙ୍କର ସମାଜରେ କଣ ଥିଲା। ଇଭିନ୍ ଓଡିଶା ଇତିହାସରେ ବି ପାଟରାଣୀ ମାନଙ୍କର କଞ୍ଚୁକ ହିସାବରେ ଏମାନେ ରହୁଥିଲେ, ବଡିଗାର୍ଡ ହିସାବରେ। ମୋଗଲ ସାମ୍ରାଜ୍ୟରେ ବି ଆପଣ ଦେଖିଛନ୍ତି ଇକୋନୋମିକ ଷ୍ଟାଟସ ଟା କିନ୍ନର ମାନଙ୍କ ହାତରେ ହିଁ ଥିଲା। ରାମଚନ୍ଦ୍ରଙ୍କର ଆଶୀର୍ବାଦ ବି ଥିଲା କି କିନ୍ନର ମାନେ ହିଁ ଗୋଟେ ବ୍ଲେସିଂ ଦେଲେ ଯାଇକି ସବୁ କିଛି ହେଇପାରିବ। ସେଇଥିଲାଗି ପାର୍ଟ ଅଫ ଇଣ୍ଡିଆର ଅଦର ଷ୍ଟେଟରେ ବହୁତ ରେସପେକ୍ଟ ମିଳେ କିନ୍ନର ମାନଙ୍କୁ। ତ ଆମେ ମାନେ ବି ଏଇଟା ବି ପ୍ରୁଭ କରିକି ଦେଖେଇଛୁ କି Aishwarya Rituparna Pradhan, who is now sale tax officer in Paradip circle. Also Sadhana Mishra is a MBA and master degree, ଇଏ ଅଲରେଡି PhD କରିବାକୁ ଯାଉଛି।
ଓକେ,
ମେଘନା ସାହୁ ଅଲରେଡି MBA student. ତ ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ।
ନାଇଁ, ଏ ତ ଓଡ଼ିଶାର ଉଦାହରଣ ଆପଣ ଦଉଛନ୍ତି, ବାହାର ରାଜ୍ୟରେ ତ ବିଧାୟକ ପର୍ଯ୍ୟନ୍ତ ମଧ୍ୟ ଯାଇପାରିଛନ୍ତି କିନ୍ନର ମାନେ।
ୟେସ୍, ନାଇଁ, ହଁ, ତେଣୁ ଆମେ ଡେଫିନେଟଲି ଆମେ ଅନେକ ହଁ
କିନ୍ତୁ ଗୋଟେ ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଆପଣ ଯେଉଁ ଦୁଇ ତିନି ଜଣଙ୍କର ଉଦାହରଣ ଦେଲେ, କିନ୍ତୁ ଆପଣ ନିଜେ ବ୍ୟକ୍ତିଗତ ଭାବେ ହୁଅନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯେତିକି, ଆପ୍ରୋଚ ଯେମିତି, ଅନ୍ୟମାନଙ୍କ ପାଖରେ ନିଜକୁ ଉପସ୍ଥାପନ କରିପାରିବାର, କଥା କହିବାର ଶୈଳୀ ଯେମିତି, ଏଇଟା କିନ୍ତୁ ସମସ୍ତଙ୍କ ପାଖରେ ରହୁନି। କିନ୍ତୁ ଯଦି ପରୀକ୍ଷାଟି ହେଉଛି, ଅନ୍ୟ ସାଧାରଣ ବର୍ଗ ସହିତ ମଧ୍ୟ ଏମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ କମ୍ପିଟିସନରେ ଉତ୍ତୀର୍ଣ୍ଣ ହେଲେ ଯାଇ ଚାକିରି ମିଳିବ। ତେଣୁ ସେଇ ଦକ୍ଷତା
ୟେସ୍, ଦେଖନ୍ତୁ, ଲାଷ୍ଟ ୱିକରେ ଯେତେବେଳେ ମିଟିଂ ହେଲା, ଏମିତି ବହୁତ ଗୁଡିଏ କଥା ଉଠୁଥିଲା ଆଉ ସାଧନା ମୁଁ ସେଠି ପ୍ରେଜେଣ୍ଟ ଥିଲୁ।
ଆଜ୍ଞା।
ମୁଁ ଏଇଠି ଯଦିଓ ଯୁକ୍ତିଯୁକ୍ତ କଥା ନୁହେଁ, ତଥାପି ମୁଁ ଏଇଠି ଗୋଟେ ଯୋଡ଼େ ପଏଣ୍ଟ ରଖିବାକୁ ଚାହିଁବି, because ଦେଶ ସ୍ୱାଧୀନତା ହେବାର 67 ବର୍ଷ ପରେ ବି ଆମେମାନେ ରେଡ୍ ଲାଇଟ୍ ଏରିଆ ବନ୍ଦ କରିପାରିନେ, ଯଦିଓ ମାତ୍ରାଧିକ ପ୍ରୋଜେକ୍ଟ ତିଆରି କରିଛେ। କିନ୍ନର ମାନଙ୍କ ପାଇଁ ଯଦି ଆମେ ବିଫୋର 200 250 ବର୍ଷ ଦେଖିବା, କୌଣସି ଇଏ ନଥିଲା ବୋଲି ହିଁ ସେମାନେ ଟ୍ରେନ୍ ବେଗିଂ ଆଉ ଇଏ କରୁଛନ୍ତି। ମତେ ଲାଗୁଛି କି ଆଫ୍ଟର this declaration definitely ଏଗୁଡା କମିବ, ଡେଫିନେଟଲି ଏମାନେ ସମ୍ମାନର ସହ ବଞ୍ଚିବା ପାଇଁ ଚେଷ୍ଟା କରିବେ। ସେଇଥିଲାଗି ହିଁ ତ ବହୁତ ଲୋକ କହୁଥିଲେ କି ରିଜର୍ଭ, ଆଉ ଆମେ ମାନେ ରିଜର୍ଭର ଇଏରେ ନଥିଲୁ। ଆମେ ଚାହୁଁଛୁ କି ଆମକୁ ଏମ୍ପାଥି ସିମ୍ପାଥି ଦରକାର ନାହିଁ, ଆମ ମାନଙ୍କର ଯୋଉ ନିଜର କାପାବିଲିଟି କି ଦେଖିକି ଆମ ମାନଙ୍କୁ ସେଇ ହିସାବରେ ରଖାଯାଉ।
ସୋ that automatic ହିଁ ଯୋଉ କମ୍ୟୁନିଟିର ଯୋଉ ଲୋକମାନେ ଅଛନ୍ତି, ସେମାନେ ନିଜକୁ ପ୍ରିପେୟାର କରିବେ। କମିଂ ଜେନେରେସନ ବି ନିଜକୁ ପ୍ରିପେୟାର କରିବ, କମ୍ପିଟେଟିଭରେ ଇଏ ହବ। ଆପଣ ଦେଖୁଥିବେ ଆପଣ
ଏକ୍ଜାକ୍ଟଲି, ଯଦି ଆଜିଠୁ ଗୋଟେ ଧାରା ଆରମ୍ଭ କରାଯାଏ, ତାହେଲେ ହୁଏତ ଆଗକୁ କିଛି ସଫଳତା ମିଳିପାରେ। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ
ଇଏ ଏଇଠି ଗୋଟେ କଥା, ସରି ଫର ଇଣ୍ଟରାକ୍ଟ, କି ବର୍ଷେ ଦେଢ ବର୍ଷ ହେଲା ଆପଣ ଦେଖୁଥିବେ ଭୁବନେଶ୍ୱର ସିଟିରେ ଟ୍ରାନ୍ସଜେଣ୍ଡର ମାନେ ୱିଥାଉଟ୍ ପେ ରେ ଟ୍ରାଫିକ ଭଲେଣ୍ଟିୟର ଡ୍ୟୁଟି ବି କରୁଛନ୍ତି। ତେଣୁ ଡେଫିନେଟଲି ଆମକୁ ସୁଯୋଗ ମିଳିଲେ ଆମେ କରିପାରିବୁ।
ନାଇଁ, ଏ ଯାହା ବି କହିଲେ ଆପଣ, MBA କରିବା, ପାଠ ପଢିବା, ସେଲ୍ ଟ୍ୟାକ୍ସରେ ଚାକିରି କରିବା, ଇଏ ଗୋଟିଏ ଦିଗ। ବର୍ତ୍ତମାନ ସମୟରେ ଏଇ ଚ୍ୟାଲେଞ୍ଜଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଜେଲରେ ୱାର୍ଡର ଭାବରେ ଯେତେବେଳେ କାମ କରିବେ କିନ୍ନରମାନେ, ତ ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଯେ ସେମାନେ ମାନସିକ ଭାବରେ ବା ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ କି? କାରଣ ଜେଲରେ ଅପରାଧୀମାନେ ରହୁଥିବେ, ହତ୍ୟା ଅପରାଧୀ, ଚୋର, ତସ୍କର, ଏଇମାନଙ୍କ ଗହଣରେ ଡ୍ୟୁଟି କରିବା ପାଇଁ ପଡିବ। ତ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି କି କିନ୍ନରମାନେ ଏ ଚାପ ବା ଏଇ ପରିସ୍ଥିତିର ସାମ୍ନା କରିବା ପାଇଁ?
ଦେଖନ୍ତୁ, ତାର ଯୋଉ କ୍ରାଇଟେରିଆ ଗୁଡା ଅଛି, ଡେଫିନେଟଲି ତାର କ୍ରାଇଟେରିଆ ହଉଛି ଗୋଟେ ପିଲାଟିଏ ନିହାତି +2 ପାସ୍ କରିଥିବ, ଦେନ୍ ତାପରେ ତାର ନିଜର ଶାରୀରିକ ଦକ୍ଷତା ଯାହା ଅଛି ନର୍ମାଲ ଗୋଟେ ମହିଳା ପାଇଁ ଏମାନଙ୍କ ପାଇଁ ପ୍ରଯୁଜ୍ୟ ହଉଥିବ।
ହଁ,
ତେଣୁ ଗୋଟେ +2 ପଢିଥିବା ପିଲା ଡେଫିନେଟଲି ସେଇ ଜାଗାରେ ହିଁ କୁ ଆସିଛି କି ସବୁ ଜିନିଷ ଗୁଡାକୁ ସେଟଅପ୍ କରିକି, ସବୁ ବାଦ ବିବାଦ, ସବୁ ଜିନିଷ, ସବୁ ଭେଦଭାବକୁ ଇଏ କରିକି ଗୋଟେ କିନ୍ନରଟିଏ +2 ପାସ୍ କରିଛି ବା ଟ୍ରାନ୍ସଜେଣ୍ଡରଟିଏ +2 ପାସ୍ କରିଛି, ତ ଡେଫିନେଟଲି ମାନସିକତା ସ୍ତରରେ ସେ ସେତିକି ଷ୍ଟ୍ରଙ୍ଗ, ସେ ନିଶ୍ଚିତ କରିପାରିବ। ତାର କୌଣସି ସେଇ ଇଏରେ କୌଣସି ଦ୍ୱିଧା ହିଁ ନାହିଁ।
ତ ଆପଣମାନେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବେ।
ୟେସ୍, ନିଶ୍ଚିତ। ମୁଁ
କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ନଜରରେ ଏମିତି କେହି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବା ଭୁବନେଶ୍ୱରରେ ଏମିତି କେହି କିନ୍ନର ଅଛନ୍ତି ଯିଏ ଇନିସିଆଲି ବର୍ତ୍ତମାନ ଫିଟ୍ ଏଇ କାମ କରିବା ପାଇଁ ବା ଏଇ ପରୀକ୍ଷା ଦେବା ପାଇଁ?
ୟେସ୍, ପୁରା ରେଡି ହେଇକି ଅଛନ୍ତି ପିଲା। ଆଉ ଅଲରେଡି ଏ ମିଟିଂ ପୂର୍ବରୁ ଯେବେ ମୁଁ ଦେଇଥିଲି ଚାର୍ଟର ଅଫ ଡିମାଣ୍ଡ, ଆଉ ଜଣେ ସୋସିଆଲ ଆକ୍ଟିଭିଷ୍ଟ ମଦନ ଭାଇ ବୋଲି, ଆମେ ଯେତେବେଳେ ମିଶିକି ଦେଇଥିଲୁ, ତାପରେ ହିଁ ଆମେ ମାନେ ପିଲାମାନଙ୍କୁ running, cycling, long jump, high jump and also କେମିତି ସିଏ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, କେମିତି ତାଙ୍କର ଜେନେରାଲ ନଲେଜ ବଢିବ, ସାଧନା, ମୁଁ ଆଣ୍ଡ ମେଘନା ତତ୍ତ୍ୱାବଧାନରେ ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ଲାସ ହିଁ ଚାଲିଛି। ଆମେ ଫାର୍ଷ୍ଟ ଷ୍ଟେଜରେ ଭୁବନେଶ୍ୱରରେ 8 ଜଣଙ୍କୁ ପ୍ରିପେୟାର କରୁଛୁ।
ତ ଆପଣ ଅଲରେଡି 8 ଜଣଙ୍କୁ ପ୍ରିପେୟାର କରିଛନ୍ତି ଏବଂ ଏମାନଙ୍କ ଭିତରୁ କିଏ ଖୁବ୍ ଶୀଘ୍ର ୱାର୍ଡର ଭାବରେ ନିଯୁକ୍ତି ପାଇବେ ଏମିତି ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।